ଭାରତକୁ ସବୁବେଳେ ସମର୍ଥନ କରୁଥିବା ରୁଷ ଏଥର କିନ୍ତୁ କିଛି ନୂଆ ପ୍ରକାର ପ୍ରଶଂସା କରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ନେତୃତ୍ୱକୁ ପ୍ରଶଂସା କରିବା ପରେ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ବର୍ତ୍ତମାନ ଭାରତକୁ ବିଶ୍ୱର ସୁପର ପାୱାର ତାଲିକାରେ ଅନ୍ତର୍ଭୁକ୍ତ କରିବାକୁ ଯୋଗ୍ୟ ଘୋଷଣା କରିଛନ୍ତି। ପୁତିନଙ୍କ ଏହି ବିବୃତ୍ତି ଦେଶକୁ ଚକିତ କରିଛି। ପୁତିନ କହିଛନ୍ତି ଯେ ଭାରତ ବିଶ୍ୱର ମହାଶକ୍ତି ତାଲିକାରେ ଅନ୍ତର୍ଭୁକ୍ତ ହେବା ପାଇଁ ଯୋଗ୍ୟ, କାରଣ ଏହାର ଅର୍ଥନୀତି ବର୍ତ୍ତମାନ ଅନ୍ୟ ଦେଶ ତୁଳନାରେ ଦ୍ରୁତ ଗତିରେ ଗତି କରୁଛି। ଗୁରୁବାର ଦିନ ସୋଚିରେ ଭାଲଡାଇ ଆଲୋଚନା କ୍ଲବର ସର୍ବଦଳୀୟ ଅଧିବେଶନକୁ ସମ୍ବୋଧିତ କରିବା ବେଳେ ପୁଟିନ ଏହା ମଧ୍ୟ କହିଛନ୍ତି ଯେ ରୁଷ ସବୁ ଦିଗରେ ଭାରତ ସହ ସମ୍ପର୍କ ବିକାଶ କରୁଛି ଏବଂ ଦ୍ୱିପାକ୍ଷିକ ସମ୍ପର୍କରେ ଉଭୟ ଦେଶ ପରସ୍ପର ଉପରେ ଗଭୀର ବିଶ୍ୱାସ ରଖିଛନ୍ତି। ରୁଷର ରାଷ୍ଟ୍ରପତି କହିଛନ୍ତି ଯେ 1.5 ବିଲିୟନ ଜନସଂଖ୍ୟା ସହିତ ବିଶ୍ୱର ସମସ୍ତ ଅର୍ଥନୀତି ମଧ୍ୟରେ ଦ୍ରୁତତମ ଅଗ୍ରଗତି, ପ୍ରାଚୀନ ସଂସ୍କୃତି ଏବଂ ଭବିଷ୍ୟତର ବିକାଶ ପାଇଁ ବହୁତ ଭଲ ଆଶା, ଭାରତ ନିଶ୍ଚିତ ଭାବରେ ସୁପର ପାୱାର ତାଲିକାରେ ଅନ୍ତର୍ଭୁକ୍ତ ହେବା ଉଚିତ। ଭାରତକୁ ଏକ ମହାନ ଦେଶ ଭାବରେ ବର୍ଣ୍ଣନା କରି ସେ କହିଛନ୍ତି, ଆମେ ସବୁ ଦିଗରେ ଭାରତ ସହ ସମ୍ପର୍କ ବିକାଶ କରୁଛୁ। ରାଷ୍ଟ୍ରପତି ପୁତିନ କହିଛନ୍ତି ଯେ ଅର୍ଥନୈତିକ ପ୍ରଗତି ଦୃଷ୍ଟିରୁ ଭାରତ ବିଶ୍ୱକୁ ଆଗେଇ ନେଉଛି। ଆମର ସହଯୋଗ ପ୍ରତିବର୍ଷ ବହୁଗୁଣିତ ହେଉଛି ବୋଲି ପୁତିନ କହିଛନ୍ତି। ସୁରକ୍ଷା ଏବଂ ପ୍ରତିରକ୍ଷା କ୍ଷେତ୍ରରେ ଭାରତ ଏବଂ ରୁଷ ମଧ୍ୟରେ ସମ୍ପର୍କ ମଧ୍ୟ ବିକାଶ ହେଉଛି। ସେ ଆହୁରି ମଧ୍ୟ କହିଛନ୍ତି, ଦେଖନ୍ତୁ, ଭାରତୀୟ ସଶସ୍ତ୍ର ବାହିନୀ ସହିତ କେତେ ପ୍ରକାରର ରୁଷର ସାମରିକ ଉପକରଣ ଅଛି। ଏହି ସମ୍ପର୍କ ଉପରେ ବହୁତ ବିଶ୍ୱାସ ଅଛି। ଆମେ କେବଳ ଭାରତକୁ ଅସ୍ତ୍ର ବିକ୍ରୟ କରୁନାହୁଁ, ଆମେ ମଧ୍ୟ ମିଳିତ ଭାବରେ ସେଗୁଡ଼ିକୁ ଡିଜାଇନ୍ କରିଛୁ। ପୁତିନ ବ୍ରହ୍ମୋସ କ୍ରୁଜ୍ କ୍ଷେପଣାସ୍ତ୍ର ପ୍ରକଳ୍ପର ଉଦାହରଣ ଦେଇଛନ୍ତି। ସେ କହିଛନ୍ତି ଯେ ବାସ୍ତବରେ ଆମେ ଏହାକୁ ତିନୋଟି ପରିବେଶରେ, ବାୟୁରେ, ସମୁଦ୍ରରେ ଏବଂ ସ୍ଥଳଭାଗରେ ବ୍ୟବହାର ପାଇଁ ଉପଯୁକ୍ତ କରିଛୁ। ଭାରତର ସୁରକ୍ଷା ସୁବିଧା ପାଇଁ ପରିଚାଳିତ ଏହି ପ୍ରକଳ୍ପଗୁଡ଼ିକ ଜାରି ରହିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।